Subscribe our channel The Kalinga Samachar. ଭୁବନେଶ୍ୱରଠାରେ ଇସ୍ପାତ ମନ୍ତ୍ରଣାଳୟ ଏବଂ ଜାପାନ METI ପକ୍ଷରୁ ଆୟୋଜିତ କର୍ମଶାଳା ଅର୍ଥନୀତିର ଅଭିବୃଦ୍ଧି ନିମନ୍ତେ ଇସ୍ପାତର ବ୍ୟବହାରକୁ ବଢ଼ାଇବା ପାଇଁ ସମର୍ଥ ପ୍ରକ୍ରିୟା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି ଯେ ଇସ୍ପାତ ଶିଳ୍ପ ମାଧ୍ୟମରେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହେବ। ଅର୍ଥନୀତିକୁ ଆଗକୁ ନେବାରେ ଇସ୍ପାତ କ୍ଷେତ୍ରର ବଡ଼ ଭୂମିକା ରହିଛି ଏବଂ ଓଡ଼ିଶା ଦେଶର ଇସ୍ପାତ ଉତ୍ପାଦନର କେନ୍ଦ୍ରସ୍ଥଳୀ ହେବା ରାସ୍ତାରେ ଅଛି। 2030 ସୁଦ୍ଧା ଦେଶରେ ବାର୍ଷିକ 300 ମିଲିୟନ ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଓଡ଼ିଶାରୁ କେବଳ 100 ମିଲିୟନ ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ ହେବାର ସମ୍ଭାବନା ରହିଛି। ମାତ୍ର ଏହାକୁ ସାକାର କରିବା ପାଇଁ ଓଡ଼ିଶାର ଆନୁଷଙ୍ଗିକ ବ୍ୟବସ୍ଥାକୁ ବଢ଼ାଇବାକୁ ପଡ଼ିବ। ସେ କହିଛନ୍ତି, ଭାରତବର୍ଷରେ ମୁଣ୍ଡପିଛା ଇସ୍ପାତ ବ୍ୟବହାର ମାତ୍ର 70 କିଲୋଗ୍ରାମ ଥିବା ବେଳେ ଏହାକୁ ବଢ଼ାଇବା ପାଇଁ ଧ୍ୟାନ ଦିଆଯାଉଛି। ଅନ୍ୟପଟେ ବିଶ୍ୱରେ ଇସ୍ପାତ ବ୍ୟବହାର ମୁଣ୍ଡପିଛା ହାରାହାରି 225 କିଲୋଗ୍ରାମ ଥିବାବେଳେ ପ୍ରଗତିଶୀଳ ରାଷ୍ଟ୍ର ଜାପାନରେ 500 କିଲୋଗ୍ରାମ ମୁଣ୍ଡପିଛା ଇସ୍ପାତ ବ୍ୟବହାର ହେଉଛି। ଓଡ଼ିଶାରେ ଏହାକୁ ଅନ୍ୟୁନ 150 କିଲୋଗ୍ରାମରେ ପହଞ୍ଚାଇବାର ସମ୍ଭାବନା ରହିଛି। ଇସ୍ପାତର ବ୍ୟବହାର ବଢ଼ିଲେ ଗରିବ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆସିବ ଏବଂ ସ୍ଥାନୀୟ ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ। ସାମଗ୍ରିକ ଭାବେ ଦେଖିବାକୁ ଗଲେ ରାଜ୍ୟରେ ଇସ୍ପାତ ବ୍ୟବହାର ବଢ଼ିଲେ ସାମାଜିକ ଭିତ୍ତିଭୂମି ସହ ସବୁ କ୍ଷେତ୍ରରେ ବିକାଶ ହୋଇପାରିବ। ଶ୍ରୀ ପ୍ରଧାନ କହିଛନ୍ତି ଯେ କେନ୍ଦ୍ର ସରକାର Mines and Mineral Development Regulation Act MMDR ନିୟମରେ ପରିବର୍ତ୍ତନ କାରଣରୁ ଓଡ଼ିଶା ବାର୍ଷିକ ପ୍ରାୟ 20,000 କୋଟି ଟଙ୍କା ପାଇବ। ଆହୁରି ମଧ୍ୟ ସେ କହିଛନ୍ତି, ହଜାର ହଜାର ବର୍ଷର ପୁରୁଣା ଇତିହାସରେ ଓଡ଼ିଶା ଜାପାନ ସମ୍ପର୍କରେ ସେତୁ ହେଉଛି ବୌଦ୍ଧ ଧର୍ମ। ସେ କହିଛନ୍ତି, ଓଡ଼ିଶାର କୋଣାର୍କ ମନ୍ଦିର ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି ଏବଂ ବୈଜ୍ଞାନିକ କଳା କୌଶଳର ଅନନ୍ୟ ଉଦାହରଣ ଓ ଇସ୍ପାତ ଏହାର ମେରୁଦଣ୍ଡ।
ଗାଲଭାଲିୟମର ଛାତ ହେବ। ଗରିବ ଲୋକଙ୍କ ଘରେ ଅଧିକା ଷ୍ଟିଲ୍ ପହଞ୍ଚିଲେ ତାର ଅର୍ଥନୈତିକ ଅବସ୍ଥାରେ ଫରକ ଆସିବ, ସୁରକ୍ଷା ଅଧିକା ବଢ଼ିବ, ଅଧିକା ଗାଁରେ ରାସ୍ତା ତିଆରି ହେବ, ଅଧିକା ସାମାଜିକ ବ୍ୟବସ୍ଥା ତିଆରି ହୋଇପାରିବ, ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ତିଆରି ହୋଇପାରିବ। ୟା ପାଇଁ ଗୋଟେ ବଡ଼ ରଣନୀତିର ଆବଶ୍ୟକତା ଅଛି। ମୋର ପୁରା ବିଶ୍ୱାସ, ଆମ ରାଜ୍ୟ ଓଡ଼ିଶା ଇଏ ଯେଉଁ ଷ୍ଟିଲ୍ ଆଧାରିତ ଅର୍ଥନୀତିର ପେଣ୍ଠସ୍ଥଳ ହୋଇପାରିବ। କୌଣସି ଅର୍ଥନୀତିକୁ ଆଗକୁ ନେବା ପାଇଁ ହେଲେ ଷ୍ଟିଲ୍ କ୍ଷେତ୍ରର ବହୁତ ବଡ଼ ଭୂମିକା ଅଛି। ଓଡ଼ିଶା ଆମର ଏବେ ବି ଦେଶର ସବୁଠୁ ବଡ଼, ସବୁ ଏକ ନମ୍ବର ଷ୍ଟିଲ୍ ଉତ୍ପାଦନକାରୀ ରାଜ୍ୟ। ଦେଶରେ ଲକ୍ଷ୍ୟ ରଖାଯାଇଛି 300 ମିଲିୟନ ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ କରିବା ପାଇଁ। ଓଡ଼ିଶାରୁ ତା ଭିତରୁ କେବଳ 100 ମିଲିୟନ ମେଟ୍ରିକ୍ ଟନ୍ ହେବାର ସମ୍ଭାବନା ଅଛି। ୟାକୁ ସାକାର କରିବା ପାଇଁ ହେଲେ, ଷ୍ଟିଲ୍ର ଉପଯୋଗିତାକୁ ବଢ଼ାଇବା ପାଇଁ ହେଲେ ଆନୁଷଙ୍ଗିକ ବ୍ୟବସ୍ଥାକୁ ମାଇନିଂଠୁ ଆରମ୍ଭ କରିକି ପ୍ରାଇମେରୀ ଷ୍ଟିଲ୍ ବନେଇବାଠୁ ଆରମ୍ଭ କରିକି ଭ୍ୟାଲ୍ୟୁ ଏଡ଼ିସନ୍ କରିବା, ୟା ପାଇଁ କ୍ଲଷ୍ଟର ତିଆରି କରିବା, ୟା ପାଇଁ ଲଜିଷ୍ଟିକ୍ ମେକାନିଜିମ୍ ନେଟୱାର୍କ ତିଆରି କରିବା, ୟା ପାଇଁ ମାର୍କେଟ ମେକାନିଜିମ୍ ତିଆରି କରିବା, ୟାର ଗୋଟେ ହୋଲିଷ୍ଟିକ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଷ୍ଟ୍ରାଟେଜିର ଆବଶ୍ୟକତା ଅଛି। ଭାରତବର୍ଷରେ ଷ୍ଟିଲ୍ ୟୁସେଜ୍ ବଢ଼ୁ। ମୁଣ୍ଡ ପିଛା ଆଜି ଷ୍ଟିଲ୍ ଇସ୍ପାତ ଜମା 70-72 କିଲୋଗ୍ରାମ ଉପଯୋଗ କରାଯାଉଛି। ବିଶ୍ୱସ୍ତରର ଆଭରେଜ ହେଲା 225 କିଲୋଗ୍ରାମ। ଜାପାନ ଭଳିଆ ପ୍ରଗତିଶୀଳ ଦେଶର ଷ୍ଟିଲ୍ ୟୁସେଜ୍ ହେଲା ପର କ୍ୟାପିଟା 500 କିଲୋଗ୍ରାମ।
ଇସ୍ପାତ ଓ ଚୁମ୍ବକର ବିଜ୍ଞାନ କ୍ଷେତ୍ର କୋଣାର୍କକୁ ନୂଆ ଅର୍ଥନୀତି ପାଇଁ ପ୍ରେରଣା ନେବା ଆବଶ୍ୟକତା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।